ମନକୁ ନିୟନ୍ତ୍ରଣ କେମିତି କରିବେ? How to control mind. ମନ ଫସାଏ, ମନ ନଚାଏ, ମନ କନ୍ଦାଏ। ମନ ହିଁ ପରମ ମିତ୍ର, ମନ ହିଁ ପରମ ଶତ୍ରୁ। ମନ ପ୍ରତିକ୍ଷଣ କିଛି ନା କିଛି ଭାବିଥାଏ। ଅନକାଉଣ୍ଟେବଲ୍ ଥଟ୍ସ, ଅସଂଖ୍ୟ ବିଚାର ମନର ସମୁଦ୍ରରେ ଲହଡ଼ି ଭଳି ଭାସିଥାଏ। କିନ୍ତୁ ମନ ଯେତେବେଳେ ଖରାପ ବିଚାର କରିବାରେ ଲାଗିଯାଏ, ସେତେବେଳେ ଜୀବନ ପଥର ଦିଗ ବଦଳିଯାଏ। ଭଲ ବିଚାର ଭଲ ରାସ୍ତା, ଖରାପ ବିଚାର ଖରାପ ରାସ୍ତା। ଯେମିତି ବିଚାର ସେମିତି ସଂସାର। ଆଜିକାଲି ପିଲାମାନଙ୍କୁ ମନୋରଞ୍ଜନ ଫିଲ୍ମ, ଚଳଚ୍ଚିତ୍ର, ବେକାର ଆଡ଼ମ୍ବର ଜୀବନର ଶିକ୍ଷା ଦିଆଯାଏ। ଛୋଟ ପିଲାମାନଙ୍କୁ ଡ୍ୟାନ୍ସ କମ୍ପିଟିସନରେ ଫିଲ୍ମ ଆଇଟମ୍ ସଙ୍ଗ ପାଇଁ ପ୍ରାକ୍ଟିସ୍ କରାଯାଏ। କୁହାଯାଏ, ୱାହ ୱାହ ୱାହ। ମନେ ରଖ ଫ୍ରେଣ୍ଡସ୍, କେହି ବି ମନରେ ଖରାପ ବିଚାର ଭରି ମହାନ ହୋଇପାରେ ନାହିଁ, ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରେ ନାହିଁ। ମହାତ୍ମା ଗାନ୍ଧୀ ପିଲାବେଳେ ହରିଶ୍ଚନ୍ଦ୍ର ନାଟକ ଦେଖି ଆଜୀବନ ସତ କହିବାକୁ ପଣ କଲେ। କିନ୍ତୁ ଆଜିକାଲି ପିଲାମାନେ ମୁଁ ହିରୋ ହେବି, ଆଇଟମ୍ ଡ୍ୟାନ୍ସର ହେବି, ଏମିତି ବିଚାର କରନ୍ତି, କାରଣ ସେମାନଙ୍କ ମନରେ ସେମିତି ବିଚାର ଭରାଯାଏ। ଆଜିକାଲିର କୌଣସି ଫିଲ୍ମ ହିରୋ କାହାର ଆଦର୍ଶ ହୋଇପାରେ ନା। They have only duplicate character. ତ friends, topic is how to control mind. ଆପଣ ଭାବନ୍ତୁ କି ଯେବେ ଯାଏଁ ମୁଁ ନଟଖଟ ଫାଲତୁ ଫିଲ୍ମ, ବେକାର ଭିଡ଼ିଓ, ବେକାର ମ୍ୟୁଜିକ୍ ଶୁଣୁଥିଲି, ସେତେବେଳେ ଯାଏଁ ମୁଁ ଅନ୍ଧାରରେ ଫସି ରହିଥିଲି। କିନ୍ତୁ ଏବେ ମୁଁ ମୋର ବିଚାର ଗୁଡ଼ିକୁ ଦେଖିପାରୁଛି, ମୁଁ ମୋ ମନର ଗତିକୁ ଦେଖିପାରୁଛି। କେତେ କେତେ ବାହୁବଳୀ ଅହଙ୍କାରୀ ଦୁନିଆକୁ ଆସିଲେ, ଚାଲିଗଲେ। ସେହି ଅହଙ୍କାରୀ ଦୁନିଆରେ ଖରାପ ବିଚାର ସ୍ପ୍ରେ କରୁଥିବା କିମ୍ବା କରିଥିବା ଲୋକଙ୍କୁ ଫଲୋ କରିବି ନାହିଁ। ଫ୍ରେଣ୍ଡସ୍, ଆପଣ ଏମିତି ପୁରୁଷଙ୍କୁ ଫଲୋ କରନ୍ତୁ ଯିଏ ପୂଜ୍ୟ, ଯିଏ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିଛନ୍ତି। ଆପଣ ଯଦି ଭଲ ଲୋକଙ୍କୁ, ଉତ୍ତମ ପ୍ରକୃତି ଥିବା ପୁରୁଷଙ୍କୁ ନିଜର ଆଦର୍ଶ ମାନିବେ, ଜୀବନରେ ଫଲୋ କରିବେ, ଆପଣଙ୍କ ମନରେ ଉତ୍ତମ ବିଚାର ଗୁଡ଼ିକ ଆସିବାକୁ ଲାଗିବ। ମନେ ରଖ, ଯେମିତି ବିଚାର ସେମିତି ସଂସାର। ଆପଣଙ୍କ ବିଚାର ହିଁ ଆପଣଙ୍କ ମନକୁ କଣ୍ଟ୍ରୋଲ କରିପାରିବ। ଆପଣ ନିଜେ ହିଁ ଆପଣଙ୍କ ମନର କଣ୍ଟ୍ରୋଲର। ଆଉ କଣ୍ଟ୍ରୋଲ କରିବା ପାଇଁ ମେଡ଼ିଟେସନ୍, ଧ୍ୟାନ ସାହାଯ୍ୟ କରିଥାଏ। ଏକ୍ସରସାଇଜ, ଯୋଗ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ତ ଜପ, ଧ୍ୟାନ, ପ୍ରାଣାୟାମ ଆପଣଙ୍କ ମନକୁ ସୁସ୍ଥ ରଖିଥାଏ। ଏବଂ ଯାହାର ବିଚାର ସହିତ ମନ ଏବଂ ଶରୀର ସୁସ୍ଥ ଏବଂ ପବିତ୍ର ରହିପାରେ, ସେ ଦୁନିଆରେ ସବୁକିଛି ହାସଲ କରିପାରେ। ତା ପାଇଁ ସବୁକିଛି ପସିବଲ୍ ହୋଇପାରେ। ଏଇ 50-60 ବର୍ଷର ନୂଆ ମଡ଼ର୍ଣ୍ଣ ଯୁଗ ପାଇଁ ଗର୍ବ ଅହଙ୍କାର କର ନାହିଁ। ହୋଇପାରେ ମଡ଼ର୍ଣ୍ଣ ଦୁନିଆରେ ଆଜିକାଲି ଲୋକମାନେ ଆରାମଦାୟକ ସୁବିଧା ସୁଯୋଗ ପାଉଛନ୍ତି, ହେଲେ ଦେଖ ଆଜି କିଏ ଶାନ୍ତିରେ ଅଛି? କେତେ କେତେ ରୋଗ, କଳି ଗଣ୍ଡଗୋଳ ସମାଜକୁ ବିବ୍ରତ କରୁଛି। ଯଦି ବିଜ୍ଞାନ ସାଇନ୍ସକୁ ଫଲୋ କରିବାର ଅଛି, ତ ସଙ୍କଟ ମୋଚନ ହନୁମାନଙ୍କୁ ଫଲୋ କରନ୍ତୁ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ଭଳି ଶାନ୍ତ ଚିତ ହୋଇ ବିଚାର କରନ୍ତୁ, ଶାନ୍ତ ହୋଇ ଧ୍ୟାନ କରନ୍ତୁ, ନିଜ ଭିତରେ ନିଜକୁ ଖୋଜନ୍ତୁ। ଯେମିତି ଆମର ଶରୀର ଭିତରେ ଅସଂଖ୍ୟ ବ୍ୟାକ୍ଟେରିଆ, ଭାଇରସ୍ ଅଛନ୍ତି, ଆମେ ପ୍ରାଣୀମାନେ ମଧ୍ୟ ସେମିତି ଜଣଙ୍କ ଭାବନାରେ ଅଛନ୍ତି। ଯେମିତି ଜବ୍ କାଚକୁ ସୂର୍ଯ୍ୟ କିରଣରେ ରଖିଲେ ସେହି ରଶ୍ମି ଗୁଡ଼ିକ ଏକତ୍ର ହୋଇ ଅଗ୍ନି ବିସ୍ଫୋରଣ କରିଥାଏ, ଠିକ୍ ସେହିପରି ଆପଣଙ୍କର ବିଭିନ୍ନ ବିଚାର ଗୁଡ଼ିକ ସନ୍ତୁଳନରେ ରଖି ମନକୁ ଏକାଗ୍ର କରି ଧ୍ୟାନ କରନ୍ତୁ। ଆପଣଙ୍କ ମନ ଅଟୋମେଟିକ୍ କଣ୍ଟ୍ରୋଲ ହେବାକୁ ଲାଗିବ। ଆଧ୍ୟାତ୍ମିକ ଜୀବନ ଆପଣଙ୍କୁ ହିଁ ସୁସ୍ଥ ଏବଂ ମଜବୁତ କରିପାରେ। ଶେଷରେ ଗୋଟିଏ କଥା ଜାଣନ୍ତୁ, ମନଠାରୁ ବଳି ଆଉ କେହି ବହୁରୂପୀ ନାହାନ୍ତି, ଯିଏ କ୍ଷଣିକେ ବଦଳିଯାଏ। ତେଣୁ ସାବଧାନରେ ରହି ମନକୁ ନିରୀକ୍ଷଣ କରିବା ଉଚିତ ଏବଂ ମନର ଗତିକୁ ଦେଖିବା ଉଚିତ ଯେ ମନ କେଉଁ ଆଡ଼କୁ ଯାଉଛି। ନୁହେଁ ତ ମନ ଖରାପ ଆଡ଼କୁ ଯାଉନି ତ, ମନ ଉତ୍ତମ ଦିଗରେ ଯାଉଛି କି ନାହିଁ, ସେଥିପ୍ରତି ଧ୍ୟାନ ଦେବା ଉଚିତ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଅବଶ୍ୟ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓମ୍ ମୋଟିଭେଟ୍ ଏମିତି ମୋଟିଭେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।